Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓಂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2024 ଜାନୁଆରୀ 1 ମାସର 25 ତାରିଖ ଗୁରୁବାର, ଫୁସପୁନି ଦିନ, ପୌଷ ପୂର୍ଣ୍ଣିମା। ଆଜିକି 16 ଦିନ ହେବ ମୋଦି କାଷ୍ଠାରେ ରହି, ନିର୍ଜଲା ଉପବାସ ରହି ଏହି ପୂଜାକୁ ସମ୍ପନ୍ନ କରିଛନ୍ତି। ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପୂରଣ ହୋଇଛି। ଆଜିକି 16 ଦିନ ହେବ ଖାଲି ପଇଡ଼ ପାଣି ପିଇ ପିଇକରି ପୂଜା ଆରମ୍ଭ କରିଥିଲେ ଆଉ ଶେଷ ମଧ୍ୟ କରିସାରିଛନ୍ତି। ଆପଣ ଭଲ ହେଲା, ଆପଣ ଯେଉଁମାନେ ଘରେ ଅଛନ୍ତି ଆସିନାହିଁ, ଏମିତି ଭିଡ଼ରେ ଆସିଲେ ବହୁତ ଭୁଲ ହୋଇଥାନ୍ତା। ପରେ କେବେ ବି ଆସିବେ। ଦେଖନ୍ତୁ କେତେ ଜନସମୁଦ୍ର ଅଛନ୍ତି। ଏତେ ଭିଡ଼ରେ ଦେଖିବାଟା ବହୁତ ମୁସ୍କିଲ ହେଇଯାଉଛି। ଆପଣ ପଛେ ଆସିବେ ଆଉ ପ୍ରଭୁଙ୍କର ଦର୍ଶନ କରିପାରିବେ। ବହୁତ ଭିଡ଼ ଅଛି। ଭଲ କଲେ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଆସିଛନ୍ତି। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି ଘରେ। ପରେ ବି ଦେଖିପାରିବେ। ଏବେ ଶାନ୍ତିରେ ଦେଖିପାରିବେନି, କିନ୍ତୁ ପରେ ଆସିଲେ ବହୁତ ଭଲରେ ଶାନ୍ତିରେ ଦେଖିପାରିବେ। ଦେଖନ୍ତୁ ଲୋକ କେତେ, 10ରୁ 12 କିଲୋମିଟର ପର୍ଯ୍ୟନ୍ତ ଏମିତି ଭିଡ଼ ରହିଛି। ପୋଲିସ ମାନେ ଏଇଟା କଣ୍ଟ୍ରୋଲ କରି କରି ମଧ୍ୟ ଥକି ଯାଉଛନ୍ତି। ଏତେ ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ପରେ ଆସିବେ, ଆପଣ ବହୁତ ଶାନ୍ତିରେ ଦେଖିପାରିବେ। ବହୁତ ଭିଡ଼ ଅଛି ମନ୍ଦିର। ଦେଖନ୍ତୁ କେତେ ଭିଡ଼ ଅଛି। ଆପଣ ଭଲ କଲେ ଯେଉଁମାନେ ଆସିନାହାନ୍ତି ସେମାନେ ପଛେ ଆସିକରି ପରେ ଶାନ୍ତିରେ ରାମ ଶ୍ରୀ ପ୍ରଭୁଙ୍କର ଦର୍ଶନ କରିପାରିବେ। ଆପଣ କେବେ ହେଲେ ବି ଭୁଲିବେନି। କିନ୍ତୁ ଗୋଟେ କଥା, ଏଇ ଦିନରେ ଯେଉଁ ମନ୍ଦିର ଖୋଲା ରଖାଯାଇଛି, କ୍ୟାମେରା ବା ମୋବାଇଲ ଧରିକରି ପଶିପାରିବେ, କିନ୍ତୁ ପଛେ ଆଉ କ୍ୟାମେରା ବା ମୋବାଇଲ ଧରିକରି ପଶିପାରିବେ ନାହିଁ। ତା ପଛେ ବନ୍ଦ କରାଯିବ। ଆଜି ସମସ୍ତେ ଧରିକରି ପଶି ପାରିଛନ୍ତି। ପୂଜାର ପ୍ରଥମ ଦିନଠାରୁ ସବୁ ଫ୍ରିରେ ଛାଡ଼ି ଦିଆଯାଇଛି। ମୋବାଇଲ, କ୍ୟାମେରା ସବୁ ଧରିକରି ସୁଟ୍ କରିପାରୁଛନ୍ତି ଭକ୍ତମାନେ। ପରେ ଆଉ ଏଇ କ୍ୟାମେରା କିମ୍ବା ମୋବାଇଲ ପଶାଇ ଦେବେ ନାହିଁ। ସେହିପରି କଣ୍ଟ୍ରୋଲ କରାଯିବ। ଚଲିବ, କିନ୍ତୁ ଦର୍ଶନ ତ କରିପାରିବେ। ଆପଣ ନିଶ୍ଚୟ ଆସିବେ ଆଉ ଭଗବାନଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଅଯୋଧ୍ୟା ଶ୍ରୀରାମଙ୍କର ଦର୍ଶନ କରିଗଲେ ଆପଣଙ୍କର ସୁଖମୟ ହେବ। ଆପଣ ନିଶ୍ଚୟ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ବର୍ଷ ବର୍ଷ ଧରି ଏହି ଅପେକ୍ଷାରେ ଥିଲା, କିନ୍ତୁ ଆଜି ଏବେ 2024ରେ ପୂରଣ ହୋଇଛି। ଆପଣମାନେ ପରେ ନିଶ୍ଚୟ ଆସିବେ। ମୁଁ ଏଇଟା ନବୀନ ସରକାର ଦେଖୁଛନ୍ତି, ନବୀନ ବାବୁ ଦଶରଥଙ୍କର ଘର ଏଇଟା। ଏଠି ଦଶରଥ ରହିଥିଲେ। ଏହି କଲା ମୂର୍ତ୍ତିକୁ ବୁଝାଏ କଳ୍କୀ ଅବତାର, କଲିଯୁଗର ଆଉ ବିଷ୍ଣୁଙ୍କର କଲା ରୂପ ଅଟେ। ଏଇଟା ଭଦ୍ରାଚାର୍ଯ୍ୟ ବାବା ଯଜ୍ଞ କରିଥିଲେ। ହଜାର ହଜାର ଚାର୍ଜ ପଡ଼ିଥିଲା ଆଉ 1008ଟି ହୋମକୁଣ୍ଡ କରି ଯଜ୍ଞ କରାଯାଇଥିଲା। ଅତିଥିମାନେ ଏହି ଚାର୍ଜରେ ବସିଥିଲେ। ଅମୃତ ଯଜ୍ଞ ଏଇଟାରେ ବାବା ଭଦ୍ରାଚାର୍ଯ୍ୟ କରିଥିଲେ, ସମ୍ପୂର୍ଣ୍ଣ କରାଯାଇଛି। ଆପଣ ଦେଖୁଥିଲେ। ଆପଣ ଅଂଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ଅଲ୍ ଘଣ୍ଟି ବଟନକୁ ଟିକେ ଦବାଇକି ରଖନ୍ତୁ। ଏମିତି ଭିଡ଼ିଓ ପୁଣି ଆସିବ। ଆଗାମୀ ଭିଡ଼ିଓ ଛଡ଼ାଯାଇଛି, ଏହି ଭିଡ଼ିଓ ଦେଖିଦିଅନ୍ତୁ। ରହିଲି, ନମସ୍କାର। I miss you all India.